ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼। ଛୁରାମାଡ଼ରେ ଦାଦା ଓ ପୁତୁରା ଆହତ। ଆହତ ବ୍ୟକ୍ତିମାନେ ହେଉଛନ୍ତି ଗୌରାଙ୍ଗ ସାହୁ ଓ ସନ୍ତୋଷ କୁମାର ସାହୁ। ଉଭୟ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର। କେହି ଦୁର୍ବୃତ୍ତ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସିଂହଦ୍ୱାର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ବଡ଼ ସୂଚନା, ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଦାଦା ପୁତୁରା ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଉଛନ୍ତି ଗୌରାଙ୍ଗ ସାହୁ ଏବଂ ସନ୍ତୋଷ କୁମାର ସାହୁ, ଉଭୟ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର। ତେବେ କେହି ଦୁର୍ବୃତ୍ତ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସିଂହଦ୍ୱାର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମିତ୍ର, ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ହିଁ ଏ ଛୁରାମାଡ଼ ହୋଇଛି। ତେବେ ଟିକେ ଜାଣିବାକୁ ଚାହିଁବୁ, କିଛି ସ୍ପଷ୍ଟ କଲାଣି କି ପୋଲିସ, କିଏ ସେ ଦୁର୍ବୃତ୍ତମାନେ, କାହିଁକି ଛୁରାମାଡ଼ କରିଲେ, କ'ଣ ସେମାନଙ୍କ ଭିତରେ ଶତ୍ରୁତା ଥିଲା, କିଛି ସୂଚନା ଆସିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ପୋଲିସ ଏ ଘଟଣା ଅନୁସନ୍ଧାନ ଆରମ୍ଭ କରିଛି। ମୁଁ କହିବାକୁ ଚାହେଁ, କିଛି ସମୟ ପୂର୍ବରୁ ଗୌରାଙ୍ଗ ସାହୁ ଏବଂ ସନ୍ତୋଷ କୁମାର ସାହୁ ଉଭୟ ମାର୍କଣ୍ଡେଶ୍ୱର ସାହିର ଏବଂ ଉଭୟ ଦାଦା ଏବଂ ପୁତୁରା ସମ୍ପର୍କରେ ଅଟନ୍ତି ଏବଂ ଉଭୟଙ୍କ ଉପରକୁ ଏ ଛୁରାମାଡ଼ ହୋଇଥିଲା। ଘଟଣାଟି ଯଦି ଆମେ ଦେଖିବା, ତାହେଲେ ଗୌରାଙ୍ଗ ସାହୁ ଯିଏକି ଦାଦା ଅଟନ୍ତି, ଯିଏ ଉତ୍ତର ଦ୍ୱାର ନିକଟରେ ଏକ ପାନ ଦୋକାନ ନିକଟରେ ଠିଆ ହୋଇଥିଲେ ଏବଂ ତାଙ୍କ ନିକଟରେ ଯୋଉ ଦୁର୍ବୃତ୍ତ ଜଣଙ୍କ ଛୁରାମାଡ଼ କରିଛନ୍ତି, ସେ କିଛି ବ୍ୟବହାର ଖରାପ କରିଥିଲେ ଏବଂ ପାନ ଛେପ ପକାଇଥିଲେ, ଯାହାକୁ ନେଇ ସେ ଆକଟ କରିଥିଲେ ଗୌରାଙ୍ଗ ସାହୁ ଯେ ଏଭଳି କାଣ୍ଡ ନ କରିବା ପାଇଁ କି। ତ ତାର ପ୍ରତି ଉତ୍ତରରେ ଗୌରାଙ୍ଗ ସାହୁ ଏବଂ ସନ୍ତୋଷ ସାହୁଙ୍କୁ ସମ୍ପୃକ୍ତ ଦୁର୍ବୃତ୍ତ ଛୁରା ମାଡ଼ କରିଥିଲା ଏବଂ ଗୌରାଙ୍ଗ ସାହୁଙ୍କୁ ଛାତି ଉପରକୁ ଏବଂ ସନ୍ତୋଷ ସାହୁଙ୍କ ବେକରେ ଛୁରା ମାଡ଼ କରିଥିଲା ଏବଂ ଉଭୟ ଆହତ ହୋଇ ପ୍ରଥମେ ପ୍ରାଥମିକ ଭାବେ ପୁରୀ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଏବଂ ସମ୍ପୃକ୍ତ ଯିଏ ଅଭିଯୁକ୍ତ ଜଣକ ଏ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିବା ପାଇଁକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଯୋଉ ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରିବ ବୋଲି ଯାହା ଜଣାପଡୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଭଳି ଗୋଟେ ଅଭିଯାନ ଦିନ ଦ୍ୱିପହର ସମୟରେ ଶ୍ରୀମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି ଏବଂ ଛୋଟ କଥାକୁ ନେଇକି କିଛି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ
ନିହାତି, ସେ ଯାହା ବି କାରଣ ହେଉନା କାହିଁକି ସୌମିତ୍ର, କିନ୍ତୁ ଦିନ ଦ୍ୱିପ୍ରହରରେ ସର୍ବସମ୍ମୁଖରେ ଏଭଳି ଆସିବା, ଛୁରାମାଡ଼ କରିବା ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।